ତୋ ମୋ ପିତାଙ୍କୁ ବଦ୍ଧ କରି ମୋ ପକ୍ଷରେ ଚଳି ଦେଇଛୁ ନିଅ। ମୁଁ ଯେ ତୋତେ ବଦ୍ଧ କରି ମୋ ପିତାଙ୍କୁ ଦେବି ତୋହର ରକ୍ତରେ ତର୍ପଣ।
ତୁହି ତାହେଲେ ସେଇ ପାପୀ ହିରଣ୍ୟ କବଚ। ଜଣା ନାହିଁ, ଜଣା ନାହିଁ ଏ ପାଣ୍ଡବଙ୍କ ପରାକ୍ରମ। ମୁଁ ତୋ ପିତାଙ୍କୁ ବଧ କରିଛି, ଆଜି ତୋତେ ମଧ୍ୟ କେବେ ନ କରିବି କ୍ଷମା।
ତୋତେ ମଧ୍ୟ ବଦ୍ଧ କରି ଭୋଗ କରିବି ମୁହିଁ ମାନିନୀ ଦ୍ରୌପଦୀ। ଏ ପାର୍ଥ, ମୋ ମଣିଷ ନୁହେଁ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ଦାନବ,
ଆରେ ଥଣ୍ଟାଟା, ଆରେ ଥଣ୍ଟାଟା, ଥଣ୍ଟା କାଲିର ମେଞ୍ଚର ଟୋକାଟା। ଆରେ ଥଣ୍ଟାଟା, ଆରେ ଆରେ ଫଡ଼ ଫଡ଼ ହେଲେ ନଟମଟ କରି ଭାଙ୍ଗି ଦେବି ତୋର ଅଣ୍ଟାଟା। ଆରେ
ଆରେ ପାପିଟା, ଆରେ ପାପିଟା, ତୁଟା ପାପିଙ୍କ ଭିତରେ ପାପିଟା। ଆରେ ଫର ଫର କରି ମର ମର କରି, ଫର ଫର କରି ମର ମର କରି ଭାଙ୍ଗି ଦେବି ତୋର ଟାଙ୍କୁଟା।
ଆରେ ଆଣ୍ଠୁଏ ପାଣିକୁ ହେବୁ ତୁ ନିଅଣ୍ଟ, ସେତୁ କରିବାକୁ କରିଅଛୁ ଅନ୍ତ। ନ ପାଇବୁ ରକ୍ଷା, ଦେବି ଅଛି ଶିକ୍ଷା, ରହ। ଆରେ ତୁଟା ପେଣ୍ଠାଟା। ଆରେ
ଆରେ ଗୁଣ୍ଡା ଗୁଣ୍ଡା ଭେଣ୍ଡା ମେଣ୍ଢା ମାଳ କରି ପ୍ରଥମ ପ୍ରହାରେ ଦେଇଛି ତାରି।
ଆଚ୍ଛା,
ତୁଛାର ଦଣ୍ଡିଆ ପରି ମାରୁ ଡିଆଁ, ତୁଛାର ଦଣ୍ଡିଆ ପରି ମାରୁ ଡିଆଁ, ଟାଣି ନେବି ତୋର କୁଟାଟା।
ଆରେ ନିର୍ବୋଧ ପାର୍ଥ,
ଆରେ ଦାନବ,
ଅସହ୍ୟ ତୋହର ବାକ୍ୟ ବାଣ। ମୁଁ ଆଜି ତୋତେ ନ କରିବି କ୍ଷମା, ମୁଁ ଆଜି ତୋତେ ବଦ୍ଧ କରିବି, ବଦ୍ଧ।
ମୁଁ ମଧ୍ୟ ତୋତେ କେବେ ନ କରିବି କ୍ଷମା।
ଆଚ୍ଛା,
ମୁଁ ଆଜି ବଧ କରିବି ଆଉ ତୋତେ ପଠାଇଦେବି ତୋ ପିତାଙ୍କ ନିକଟକୁ।
ନା, ନିର୍ବୋଧ ପାର୍ଥ ଆସିଥିଲା ବଦ୍ଧ କରିବ ପୁଣି ଏ ହିରଣ୍ୟ କବଚ। ନାଇଁ, ନିଶ୍ଚୟ ତୋହର ରକ୍ତ ଦେବି ମୋ ପିତାଙ୍କୁ ତର୍ପଣ, କାରଣ ମୋ ମଣିଷ ନୁହେଁ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ପ୍ରାଣ।